କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଥିବା ଲାମ୍ପ ସମ୍ମୁଖରେ ସାର ପାଇଁ ଲାଗିଛି ପ୍ରବଳ ଗହଳି। କଡ଼ା ସୁରକ୍ଷା ଭିତରେ ପ୍ରତି ପଞ୍ଚାୟତକୁ ସରପଞ୍ଚଙ୍କ ଜରିଆରେ 100 ବସ୍ତା ୟୁରିଆ ସାର ଦିଆଯାଉଛି। ହେଲେ ତାହା ଆବଶ୍ୟକ ପରିମାଣର ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତ 2 ଦିନ ତଳେ ଲାମ୍ପସକୁ 900 ବସ୍ତା ସାର ଚାଷୀଙ୍କ ପାଇଁ ଆସିଥିଲା। ଖବର ପାଇ ପ୍ରାୟ 3000ରୁ ଅଧିକ ଚାଷୀ ଲାମ୍ପ ସମ୍ମୁଖରେ ସାର ନେବା ପାଇଁ ସୋମବାର ଦିନ ଗହଳି ଜମାଇଥିଲେ। ଭିଡ଼ ପାଇଁ ନାରାୟଣପାଟଣାରେ ପୋଲିସ ମୁତୟନ କରାଯାଇଥିଲା।
ପଞ୍ଚାୟତକୁ 100ଟା ଲେଖା, 100 ବସ୍ତା ଲେଖା ଦେଲେ। ଆମେ ଏବେ 100 ଜଣ ଅଛୁ, ପୁଣି ଆହୁରି ବଳକା 100 ଜଣ ଅଛନ୍ତି। ଏମିତିରେ ଆମେ ଝିକା ହେଇକି ନେଉଛୁ, ଆଉ କ'ଣ କରିବୁ? ହଁ, ଯଥା 100ଟା ମିଳିଛି, ଦେବୁ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଆମ ଲୋକ ତ ବାଣ୍ଟିକି ନେଇନାହାନ୍ତି। ସେ ଭିତରେ ଗୋଟେ ଲେଖା ବସ୍ତା ଆମକୁ ହିସାବରେ ଅଛି ପଞ୍ଚାୟତ ତରଫରୁ।
ଆମର ଗତ 8 ତାରିଖ ଦିନ 900 ବସ୍ତା ଆସିଥିଲା। 900 ବସ୍ତାକୁ 4000 ଲୋକ ଆସିଥିଲେ। ଯେହେତୁ ପୋଲିସ ପ୍ରୋଟେକ୍ସନରେ ବି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ଯୋଗୁଁ ତହସିଲଦାର ମ୍ୟାଡ଼ାମ ଆଉ ବିଡ଼ିଓ ସାର୍ ଇଏ ଡିସିସନ୍ ନେଲେ ଯେ ପଞ୍ଚାୟତକୁ 100 100 କରିକି ନଅଟା ପଞ୍ଚାୟତକୁ 900 ଟଙ୍କା, 900 ବାଣ୍ଟିବା ପାଇଁ ବୋଲିକି ନିଷ୍ପତ୍ତି ନିଆଗଲା। ପଞ୍ଚାୟତକୁ ଗାଁ ଗାଁ ୱାଇଜ ସରପଞ୍ଚ ରେକମେଣ୍ଡେସନରେ ସରପଞ୍ଚ ଗାଁକୁ ଛୋଟ ଗାଁକୁ ଚାରିଟା ପାଞ୍ଚଟା ଆଉ ବଡ଼ ଗାଁକୁ 10ଟା ଲେଖାଏଁ କରିକି 100ଟା ଯାଇ ତାଙ୍କର ପଞ୍ଚାୟତ ସରପଞ୍ଚ ପ୍ରେଜେଣ୍ଟ ଥାଇକି ଦଉଛନ୍ତି। ଆଉ ତ ଇଣ୍ଡେଣ୍ଟ ଦିଆହେଇଛି ଆଉ 5000 କ୍ୱିଣ୍ଟାଲ ପାଇଁ, ଆଉ 3-4 ଦିନ ଭିତରେ, ସପ୍ତାହଟି ଭିତରେ ଆସିବ ବୋଲିକି କହୁଛନ୍ତି। ସେ ଭିତରୁ ଗାଁକୁ ଯୋଉ 10 10 ବସ୍ତା ଲେଖା ନେଉଛନ୍ତି, ସେ ଭିତରୁ ଧାନ ଚାଷୀ, ମକା ଚାଷୀ ସବୁ ମିଶିକି ନେଉଛନ୍ତି।